ତିର୍ତ୍ତୋଲରେ ବେଆଇନ ଇଟାଭାଟି ଉପରେ ବୁଲିଲା ବୁଲଡୋଜର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଓ କୁଜଙ୍ଗ ଅଞ୍ଚଳରେ ବିଭିନ୍ନ ବେଆଇନ ଇଟାଭାଟି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯିବା ସହ 15 ଜଣ ଇଟାଭାଟି ମାଲିକଙ୍କୁ ନୋଟିସ ଜାରି କରାଯାଇଥିଲା। ସଠିକ୍ କାଗଜପତ୍ର ଦାଖଲ କରିନପାରିବାରୁ ତିର୍ତ୍ତୋଲଠାରେ ଥିବା ଇଟାଭାଟିକୁ ଜେସିବି ଲଗାଇ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦରେ ଜିଲ୍ଲାପାଳ ଜେ ସୋନାଲଙ୍କ ସହିତ ସ୍ଥାନୀୟ ତହସିଲଦାର, 2 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ ଓ ବିରିଡ଼ି ଅଞ୍ଚଳରେ ବିଭିନ୍ନ ମହାନଦୀ, ଦେବୀନଦୀ ଓ ବିଲୁଆଖାଇ ନଦୀପଠାରେ ଦୀର୍ଘ ବର୍ଷ ହେଲା କିଛି ମାଫିଆ ସରକାରୀ ଜମିକୁ ଦଖଲ କରି ରଖିଥିବା ସହିତ ପ୍ରଶାସନର ବିନା ଅନୁମତିରେ ବେଆଇନ ଭାବରେ ସରକାରୀ ଜମିରୁ ମାଟି ଉଠାଇ ଇଟାଭାଟି ଚଳାଇ ଆସୁଥିଲେ, ଯାହାଫଳରେ ପରିବେଶ ପ୍ରଦୂଷଣ ହେବା ସହ ବ୍ୟାପକ ରାଜସ୍ୱ ହାନି ହେଉଛି। ଏହି ବେଆଇନ ଇଟାଭାଟିରେ କିଛି ମାଫିଆଙ୍କ ସହ କେତେକ ପ୍ରଶାସନିକ ଅଧିକାରୀ ଓ କିଛି ରାଜନୈତିକ ନେତା ମଧ୍ୟ ସାମିଲ ଥିବାର ଅଭିଯୋଗ ହେଉଛି। ଯେଉଁସବୁ ଇଟାଭାଟି ନିର୍ମାଣ ହୋଇଛି, ସମସ୍ତ ଇଟାଭାଟି ଉପରେ ପରିବେଶ ମଞ୍ଜୁରୀ ନଥିଲା ବୋଲି ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।